ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରୁକୋଣ୍ଡା ସଦର ଥାନା ପକ୍ଷରୁ କୋରୁକୋଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରଠାରେ ସାଇବର ସଚେତନତା କାର୍ଯ୍ୟକ୍ରମ ସହ ନିଶାମୁକ୍ତ ଓଡିଶା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରୁକୋଣ୍ଡା ସଦର ଥାନା ଆଇଆଇସି ଆର୍ ବିଜୟ କୁମାରଙ୍କ ସହ ଏଏସ୍ଆଇ ସଞ୍ଜୀବ ଖରା ଏବଂ ସାଇବର ଥାନା ଏସ୍ଆଇ ମିଲନ ବରିହା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନେ କିପରି ଭାବରେ ନିଶାଦ୍ରବ୍ୟରୁ ଦୂରେଇ ରହିବେ ଏବଂ ସାଇବର ଠକାମିରୁ କେମିତି ନିଜକୁ ସୁରକ୍ଷିତ ରଖିବେ, ତାହା ନେଇ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ମାଲକାନଗିରିରୁ
ମୋ ନାଁ ଆର୍ ବିଜୟ କୁମାର। ମୁଁ ମାଲକାନଗିରି ସଦର ଥାନାରେ ଆଇଆଇସି ଅଛି। ଆମର ଏସ୍ପି ମାଲକାନଗିରିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଯୋଉ କୋରକୋଣ୍ଡା ହାୟର ସେକେଣ୍ଡାରୀ ସ୍କୁଲରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, cyber crime related awareness program and ନିଶା ମୁକ୍ତ ଭାରତ ପାଇଁ ବୋଲିକି। ଆଉ ଏଠି ପାଖାପାଖି 400 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ସ୍କୁଲ ଷ୍ଟାଫ୍ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆଉ ଏଇ ଯୋଉ ଆମର ଆୱାରନେସ୍ ପ୍ରୋଗ୍ରାମ ହେଲା, ଏଥିରେ ଆମେ ସାଇବର ରିଲେଟେଡ୍ ଆଉ ବିଭିନ୍ନ ପ୍ରକାର ନିଶା ରିଲେଟେଡ୍ ନଲେଜ ପିଲାମାନଙ୍କ ସହିତ ସେୟାର କରିଥିଲୁ।
ତୁଷାର ମଣ୍ଡଳ। ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କୋରୁକୋଣ୍ଡାର ଇନଚାର୍ଜ, ବର୍ତ୍ତମାନ ଇନଚାର୍ଜ ପ୍ରିନ୍ସିପାଲ ଅଛି। ଆଜି ଆମର ଯେଉଁ ଦୁଇଟି କାର୍ଯ୍ୟକ୍ରମ ହେଲା, ଗୋଟେ ହେଲା ସାଇବର ସେଫ୍ଟି ଏବଂ ସିକ୍ୟୁରିଟି, ଆଉ ଗୋଟିଏ ହେଲା ଆମର ନିଶାମୁକ୍ତ ଭାରତ ଏବଂ ନିଶାମୁକ୍ତ ଭାରତ ଉପରେ ଦୁଇଟି ପ୍ରୋଗ୍ରାମ ହେଲା। ଏହି ପ୍ରୋଗ୍ରାମରେ ଆମ ବିଦ୍ୟାଳୟର ପ୍ରାୟ 400ରୁ 500 ପିଲା ଏଥିରେ ଭାଗ ନେଇଥିଲେ ଏବଂ ସେଥିରେ ପ୍ରେଜେଣ୍ଟ ଥିଲେ, ଯେଉଁଥିରେ କି ପିଲାମାନଙ୍କୁ ଆମର ସଦର ଥାନା ତରଫରୁ ଯେଉଁ ମାଲକାନଗିରି ଏସ୍ପି ସାରଙ୍କର ନିର୍ଦ୍ଦେଶ ବା ତାଙ୍କର ଗାଇଡାନ୍ସରେ ଯେଉଁ ପ୍ରୋଗ୍ରାମଟା ଏଇଠି ଆୟୋଜନ ହେଲା, ତାହା ବହୁତ ଭଲ ଭାବରେ ପିଲାମାନେ ଶୁଣିଲେ ଏବଂ ମୁଁ ଭାବୁଛି ଭବିଷ୍ୟତରେ ସେମାନେ ନିହାତି ଏହା ଉପରେ ଧ୍ୟାନ ଦେବେ ଏବଂ ନିଶାମୁକ୍ତ ଭାରତ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଏକ ସ୍ୱପ୍ନ ରହିଛି, ତାହାକୁ ସାକାର କରିବେ।
ଶ୍ରୀମଣ୍ଡଳ। ମୁଁ ଦଶମ ଶ୍ରେଣୀ ପଢ଼େ, ସେକ୍ସନ ବି। ଆଜି ଆମ ଏଠି ସାଇବର କ୍ରାଇମ୍ ପ୍ରୋଗ୍ରାମ ଆଉ ନିଶା ମୁକ୍ତ ଭାରତ ବିଷୟରେ କୁହାଯାଇଥିଲା, ଯେଠି ଆମ ପୁଲିସ ଥାନାରୁ ଆମର ସାର୍ମାନେ ଆସିଛନ୍ତି କୋରକୁଣ୍ଡାରୁ, ଆଉ ମାଲକାନଗିରିର ଆମର ସାଇବର କ୍ରାଇମ୍ ଥାନାରୁ ଆସିଛନ୍ତି ଆମ ସାର୍ମାନେ। ବହୁତ ବଢ଼ିଆ ଆମକୁ ଶିଖେଇଲେ, ବୁଝେଇଲେ। ଆମେ ଭଲସେ ବୁଝିପାରିଲେ ଯେ ସାଇବର କ୍ରାଇମ୍ କ'ଣ, କ'ଣ କଲେ ଉଚିତ, କ'ଣ କଲେ ଆମ ପାଇଁ ଭଲ ହେବ। ସାର୍ମାନେ ଭଲ ବୁଝେଇଛନ୍ତି ଯେ 1930ରେ ଯଦି ଆମେ କଲ୍ କରିବା ତ ଆମେ ସାଇବର କ୍ରାଇମ୍ରୁ ବଞ୍ଚିପାରିବା ଓ ନିଶାମୁକ୍ତ ଭାରତ ବିଷୟରେ କହିଲେ।
ଜିଲ୍ଲା ପ୍ରତିନିଧି ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।